Hello students, welcome to ଶିକ୍ଷା ପ୍ରୟାସ। ପିଲାମାନେ, ତୁମମାନଙ୍କର SA 2 exam start ହେଇଗଲାଣି ଆଉ ତୁମମାନଙ୍କର ନେକ୍ସଟ ଏକ୍ଜାମ୍ ମ୍ୟାଥମେଟିକ୍ସ ଅଛି। ଚାଲନ୍ତୁ, ଆଜି ଆମେ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ସିଓର ଆସିବ। ଏଇ ସମ୍ବନ୍ଧରୁ ସିଓର କ୍ୱେଶ୍ଚିନ୍ସ ଆସିବ। ତ 1 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି t x minus 2 y minus 10 equal to 0। ଏ ସମୀକରଣ ଏକ ସମାଧାନ 1 ଆଉ 1। ତ ଆମେ ଭଲ ଭାବରେ ଜାଣିଛେ, 1 ଆଉ 1 ମାନେ ଏକ୍ସର ଭ୍ୟାଲ୍ୟୁ 1, ୱାଇର ଭ୍ୟାଲ୍ୟୁ ବି 1। ତ ଆମକୁ ଏଇ ଏକ୍ସର ଭ୍ୟାଲ୍ୟୁ 1କୁ ଇକ୍ୱେସନ୍ରେ ପକାଇବାର ଅଛି, ୱାଇର ଭ୍ୟାଲ୍ୟୁଟାକୁ ବି ଇକ୍ୱେସନ୍ରେ ପକାଇବାର ଅଛି, ଯାହାଫଳରେ ଟିର ଭ୍ୟାଲ୍ୟୁ ବାହାରି ପଡ଼ିବ। Option number A 12 is the right answer. Okay, next ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ରେ ଅଛି x minus 4 y plus 1 equal to 0 ହେଲେ ଏକ୍ସର ଭ୍ୟାଲ୍ୟୁ ପଚାରିଛି। ତ ଆମେ କ'ଣ କରିବା ନା ଏକ୍ସକୁ ଗୋଟେ ସାଇଡ଼୍ରେ ରଖିବା, ବାକି ସବୁତକକୁ ଇକ୍ୱେସନ୍ର ସେପଟ ସାଇଡ଼୍କୁ ନେଇଯିବା। ତାହେଲେ ମାଇନସ୍ 4 ୱାଇ ସେପଟକୁ ଗଲେ ହେଇଯିବ, ଆମେ ଜାଣିଛେ, 4 ୱାଇ, ପ୍ଲସ୍ 1 ସେପଟକୁ ଗଲେ ମାଇନସ୍ 1। ତ right answer is the D, 4 y minus 1। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି 3 x plus y minus 4 equal to 0 O x minus y equal to 0। ତ ଆମେ କ'ଣ କରିବା? ୟାକୁ ଆମେ ସଲ୍ଭ ନ କରିକି ଅପସନ୍ ଚାରିଟାଙ୍କୁ ପୁଟ୍ କରିବା। ଏଥିରେ ଯେଉଁ ଅପସନ୍ଟା ସାଟିସ୍ଫାଏ କଲା, ତ ସେଇଟା ହେଇଯିବ ଆମର ଆନ୍ସର୍। ତ ଏଠି ଆମେ ଅପସନ୍ ସିକୁ ଦେଖିବା। ତ ଏକ୍ସର ଭ୍ୟାଲ୍ୟୁ 1 ଅଛି, ଏକ୍ସର ଭ୍ୟାଲ୍ୟୁକୁ 1 ପକାଇବା ତ 3। ୱାଇର ଭ୍ୟାଲ୍ୟୁ 1 ଅଛି, ତ ପକାଇବା ୱାଇର ଭ୍ୟାଲ୍ୟୁ 1, ତ 3 plus 1 minus 4 equal to 0। ଠିକ୍ ସେଇଭଳି ଭାବରେ x minus y equal to 0 ଅଛି, ତ ଏକ୍ସ ବଦଳରେ ପକାଇବା y minus 1 equal to 0। ତାହେଲେ ଅପସନ୍ ନମ୍ବର 3 ସାଟିସ୍ଫାଏ କରୁଛି, ତାହେଲେ ଅପସନ୍ ନମ୍ବର 3 ହେଇଯିବ ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। X plus 4 y minus 9 equal to 0 O k x plus 8 y plus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ସେ କହିଛି, ତାହେଲେ ଅସଙ୍ଗତର ଆମେ ଜାଣିଛେ ସର୍ତ୍ତଟା କ'ଣ? A one by a two equal to b one by b two is not equal to c one by c two। ତାହେଲେ ଆମେ କ'ଣ କରିବା? ତ ଏକ୍ସ ଜାଗାରେ ଏକ୍ସର ଆଧାର ରହିଛି 1, ତ ଆମେ ଲେଖିବା 1 divided by k equal to 4 by 8 equal to is not equal to minus 9 by 10। ତ ଏଠି ଆମେ ୟାକୁ ସଲ୍ଭ କରିବା ଏଇ ଦୁଇଟାଙ୍କୁ, ତାହେଲେ କେର ଭ୍ୟାଲ୍ୟୁ ଆମର ପଳେଇ ଆସିବ କେତେ? 2। ତ option B is the right answer, 2। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। K x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ is two M କେତେ ହେବ? ତାହେଲେ ଅସଙ୍ଗତରେ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଥିଲେ, a one by a two equal to b one by b two is not equal to c one by c two। ସବୁଥିର ମୂଲ୍ୟ ପୁଟ୍ କରିଦେବା, ଦେଖାଯାଏ କେ is two ଏମ୍ର ମୂଲ୍ୟ 2:1 ବାହାରିବ। ତେଣୁ option number A is the right answer. ଏବେ କ୍ୱେଶ୍ଚିନ୍ ନମ୍ବର 6 ଚାଲନ୍ତୁ ଦେଖିବା। X square minus 5 x plus 6 equal to 0 ସମୀକରଣର ପ୍ରଭେଦକ କେତେ? ତ ପ୍ରଭେଦକ ମାନେ ଆମେ ଜାଣିଛେ ଡି, ଡିର ଫର୍ମୁଲା ଆମେ ଜାଣିଛେ b square minus 4 a c। ତ ଏଠି ବିର ମୂଲ୍ୟ ଅଛି କେତେ? ମାଇନସ୍ 5, ମାଇନସ୍ 5ର square 25, minus 4 a c, 4 a ସିର ମୂଲ୍ୟ ହେଉଛି 4 ଇଣ୍ଟୁ 6, ତ 24। ତ 25 minus 24 equal to 1। ତ ୟାର correct answer is 1, option number D। ଏବେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। 2 x square minus 12 x plus 16 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ alpha plus beta, alpha plus beta equal to minus b by a। ତ ଏଠି ବି ଅଛି ମାଇନସ୍ 12, ତ ମାଇନସ୍ ମାଇନସ୍ 12, ତ ଇଏ ହେଇଯିବ plus 12 divided by 2। ତ 12 by 2 equal to 6। ତ option number A 6 is the right answer. Question number 8 ଦେଖିବା। X square minus p x plus 12 equal to 0 ସମୀକରଣର ଗୋଟିଏ ମୂଳ 4 ହେଲେ ପିର ମୂଲ୍ୟ କେତେ? ତ ଏଇଭଳି କ୍ୱେଶ୍ଚିନ୍ ଦେଇଥିଲେ, ଗୋଟିଏ ମୂଳ 4 ହେଲେ, ଯାହା ବି ଦେଉ, ମୂଳ 4 ହଉ, 5 ହଉ, ଯାହା ବି ହଉ, ତ ଆମେ କ'ଣ କରିବା ନା ଏକ୍ସ ଜାଗାରେ 4 ପକାଇଦେବା। ତ ଇଏ ହେଇଯିବ 4 square minus p into x, ତାମାନେ ପି ଇଣ୍ଟୁ 4 ବା 4 p plus 12 equal to 0। ତାହେଲେ ୟାକୁ ଆମେ ସଲ୍ଭ କରିବା। ୟାକୁ ଆମେ ସଲ୍ଭ କଲା ପରେ ପିର ମୂଲ୍ୟ ହେଇଯିବ ଆମର 7। Option number C is the right answer. ଏବେ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। 2 x square minus 14 x plus k equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 12। ତ ମୂଳଦ୍ୱୟର ଗୁଣଫଳ 12 ମାନେ alpha beta equal to 12। ତ କେର ଭ୍ୟାଲ୍ୟୁ ପଚାରିଛି, କେର ଭ୍ୟାଲ୍ୟୁ। ତ ଆମେ କ'ଣ କରିବା? Alpha beta equal to 12, ତ ଆଲଫା ବିଟା ଜାଗାରେ ପକାଇଦେବା ଆମେ k by 2 equal to 12। ତାହେଲେ k equal to 12 into 2 equal to 24. So option number B 24 is the right. ଏବେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। A x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତ ମୂଳଦ୍ୱୟର ସମଷ୍ଟି means alpha plus beta, alpha plus beta equal to minus b by a, simple. ତ option number A minus b by a is the right answer. ଏବେ ଦେଖିବା question number 11। -1, 2, 5, 8, 11, 14 ଏମିତି ଅନୁକ୍ରମର ଟି 11 କେତେ? ତ ଇଏ କେତେଟା ପଦ ହେଇଗଲା? ଆମେ ଚାହିଁଲେ ବି a plus n minus 1 into d formula ବ୍ୟବହାର କରିକି ଏଟାକୁ ସଲ୍ଭ କରିପାରିବା, କିନ୍ତୁ ଆମେ ସର୍ଟରେ ଇଜିରେ କେମିତି ସଲ୍ଭ କରିବା? ତ ଇଏ କେତେଟା ପଦ ଦେଇଦେଲା? 3 3 6ଟା ପଦ। ତ ଏଇ ଅନୁକ୍ରମର ଟି 11, 11 ନମ୍ବର ପଦ ସେ ପଚାରିଛି। ତ ଇଏ ଦେଇଦେଇଛି 6ଟା ପଦ, ତ ଆଉ କେତେଟା ପଦ? ତ 5ଟା ପଦ। ୟାର ସାଧାରଣ ଅନ୍ତର ବା ଡି କେତେ? 5 minus 2 equal to 3। ତ ଡି ହେଇଗଲା 3। ତ 6ଟା ପଦ ଆଗକୁ ବାହାର କରିବାର ଅଛି ନା, 11 ନମ୍ବର ପଦ 6ଟା ପଦ ଦେଇଦେଇଛି। ତାହେଲେ ଆମେ କ'ଣ କରିବା? 5 ଇଣ୍ଟୁ 3, 5ଟା ପଦ ଆମର ଆଉ ଦରକାର। 5 into 3 equal to 15। ଏ 15କୁ 14ରେ ଆଡ଼୍ କରିଦେବା। ତ 15 plus 14 equal to 29. So option number D 29 is the correct answer. ଏବେ ଦେଖିବା question number 12। P 8 12 dot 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 ଏକ ଏପି ହେଲେ ପିର ମୂଲ୍ୟ କେତେ? ତ ପି 8 12, ତ ଏଠି ଏଟାକୁ ନେଇଯାଅ ଟି ୱାନ୍, ଟି ୱାନ୍, ଏଟାକୁ ନେଇଯାଅ ଟି ଟୁ, ଏଟା ନେଇଯାଅ ଟି ଥ୍ରୀ। ତ ଆମେ ଭଲ ଭାବରେ ଜାଣିଛେ T three minus T two equal to T two minus T one. ତ ଏଠି ହେଇଗଲା 12 minus 8 equal to 8 minus P. ୟାକୁ ସଲ୍ଭ କଲେ ଆମର ପିର ଭ୍ୟାଲ୍ୟୁ ଆସିଯିବ 4। So option number C is the correct answer. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଗୋଟିଏ ଏପିରେ T 4 equal to 13, T 7 equal to 12 ହେଲେ ଟି 9 ପଦ ବାହାର କରିବାକୁ ଦେଇଛି। ଏଇଭଳି କ୍ୱେଶ୍ଚିନ୍ ବହିରେ ଅଛି, ୟାକୁ ଆପଣମାନେ ସଲ୍ଭ କରିବେ। ୟାର ଆନ୍ସର୍ ହେଇଯିବ option number B 28 is the right answer. ଏବେ ଦେଖିବା question number 14। 18, 15, 12, 9, 6, 3, 0, -3, -6 ଏଇ ଅନୁକ୍ରମର ସାଧାରଣ ଅନ୍ତର କେତେ? ତ ସାଧାରଣ ଅନ୍ତର ମାନେ ଆମେ ଜାଣିଛେ ଡି, ଡି ଇକ୍ୱାଲ୍ ଟୁ ଯେକୌଣସି ଦୁଇଟା ପଦକୁ ନେଇକି ତାକୁ ମାଇନସ୍ କରିଦେବା। ଫାର୍ଷ୍ଟ ପଦକୁ ମନେକର ଆମେ ନେବା 15 ମାଇନସ୍ 18। ସୋ ୟାର ଆନ୍ସର୍ ହେଇଯିବ -3। Option number A is the right answer, -3। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ତ 15 ଓ 25 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ଡି ଇକ୍ୱାଲ୍ ଟୁ ଫର୍ମୁଲା ଆମେ ଜାଣିଛେ b minus a by n plus 1। ତ ଏଠି ବି ଅଛି 25 minus a 15 divided by n, ଗୋଟାଏ ମଧ୍ୟକ ବାହାର କରିବା। ତ 1 plus 1 equal to 2 ହେଇଯିବ। ତ 25 minus 15 by 2। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। 15 ଓ 25 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ତ ସମାନ୍ତର ମଧ୍ୟକ ୟାକୁ ଆମେ କ'ଣ କରିବା? ଦୁଇଟାଙ୍କୁ ଆଡ଼୍ କରିଦେବା, 15 plus 25 by 2। ତ 15 ପ୍ଲସ୍ 25 ଇଏ ହେଇଯିବ 40, 40 by 2 equal to 20. So 20, option number A is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 16। 8 ମାଧ୍ୟମାନ ବିଶିଷ୍ଟ 6ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ବଢ଼ାଇଲେ ନୂତନ 6ଟି ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ତ 8 ମାଧ୍ୟମାନ ଅଛି, 6ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଲେଖାଏଁ ବଢ଼ାଇଲେ, ତ ୟାକୁ ଆପଣମାନେ ମନେ ରଖିବେ, ଯେତେ ଆମେ ବଢ଼ଉଛେ, ଯେତିକି ମାଧ୍ୟମାନ ଆମର ଥିବ ସେତିକିରେ ଆମେ ଆଡ଼୍ କରିଦେବା। ତ ଇଏ ହେଇଯିବ 8 plus 5 equal to 13. Option number B 13 is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 17। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ଘଟଣାର ଉପାଦାନ ସଂଖ୍ୟା କେତେ? ତ ଦୁଇଟି ମୁଦ୍ରାକୁ ଆମେ ଟସ୍ କରୁଛେ, ଇଏ କ'ଣ କ'ଣ ଆସିପାରିବ? ଏଚ୍ ଏସ୍ ଆସିପାରିବ, ଏଚ୍ ଟି ଆସିପାରିବ, ଟି ଏଚ୍ ଆସିପାରିବ ଆଉ ଟି ଟି ବି ଆସିପାରିବ। ତ ଇଏ ଆମର ସାମ୍ପଲ୍ ସ୍ପେସ୍ ହେଇଗଲା 4। ତ ଆମେ ପଚାରିଛି କ'ଣ? ଅତି କମ୍ରେ ଗୋଟିଏ ଏଚ୍ ଆସିବ, ଅତି କମ୍ରେ ଗୋଟାଏ ଏଚ୍ ଆସିବ। ତ ଇଏ କେତେଟା ଉପାଦାନ ହେଇଗଲା? ତ ତିନିଟା ଉପାଦାନ। Option number C 3 is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 18। ଏ ଏକ ଘଟଣା ଓ P A equal to 2/9 ହେଲେ ପି ଏ ଉପରେ ବାର କେତେ? ତ ଇଏ ମନେ ରଖିବ, P A bar equal to 1 minus probability of A. ତ 1 minus probability of A, probability of A ଦେଇଦେଇଛି 1 minus 2 by 9। ତ 1 by 1 minus 2 by 9 equal to ୟାର ଆନ୍ସର୍ ହେଇଯିବ 7 by 9. Option number D 7 by 9 is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 19।
ଦୁଇଟି ମୁଦ୍ରା ଗଡ଼ାଇଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ର କାର୍ଡ଼ିନାଲିଟି କେତେ ହେବ? ମନେ ରଖିବ, ମୁଦ୍ରାକୁ ଯେତେବେଳେ ଗଡ଼ଉଛେ ତ ତା'ର ଫର୍ମୁଲା ହେଇଯିବ 2 to the power n। ତ ଏଠି ଆମେ ଦୁଇଟି ମୁଦ୍ରାକୁ ଗଡ଼ଉଛେ, ତ 2 to the power 2 equal to 4। Option number A, 4 is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20। ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ତ ୟାର ମୂଲ୍ୟ ହେଇଯିବ କେତେ? 1/2। Option number D, 1/2 is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 21। ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ ଜୋରିମାନା କେତେ ଟଙ୍କା? ୟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ଏହାର ଆନ୍ସର୍ ହେଉଛି 1000 rupees, means option number A is the right answer. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। 5 2 ଓ -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁର ସ୍ଥାନାଙ୍କ ୟାକୁ ଆମେ ଭଲ ଭାବରେ ଜାଣିଛେ। ୟାକୁ ଆମେ ଆଡ଼୍ କରିଦେବା ଏକ୍ସର ସ୍ଥାନାଙ୍କକୁ, x minus 3 by 2, ଆଉ ଗୋଟେ ହେଇଯିବ 2 minus 4 by 2। ତ 5ରୁ 3 ଗଲେ 2 by 2 equal to 1। ୟାର ମୂଲ୍ୟ 2 minus 4 by 2, ୟାର ମୂଲ୍ୟ ହେଇଯିବ -2। ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। 5 2 ଓ -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ତେଣୁ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ଭଲ ଭାବରେ ଜାଣିଛେ। ଏକ୍ସର ସ୍ଥାନାଙ୍କ ଦୁଇଟାକୁ ଆଡ଼୍ କରିଦେବା, ତା ସହିତ ୱାଇର ସ୍ଥାନାଙ୍କୁ ଦୁଇଟାକୁ ଆଡ଼୍ କରିକି ବାଇ 2 କରିବା। ତ ଇଏ ହେଇଯିବ କ'ଣ? X1 plus x2 by 2 formula, y1 plus y2 by 2। ତ ଏଇ ଫର୍ମୁଲାରେ ପକାଇଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1 -1। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। x3 ଓ -2 3 ବିନ୍ଦୁ ଦ୍ୱୟର ଦୂରତା 6 ଏକକ ହେଲେ ଏକ୍ସର ଧନାତ୍ମକ ମାନ କେତେ ଏକକ? ତ ଫର୍ମୁଲା ଆମେ ଜାଣିଛେ। କ'ଣ ଫର୍ମୁଲା ଜାଣିଛେ? x2 minus x1ର square plus y2 minus y1ର ସ୍କୋୟାରର root over. ସେ ଦେଇଦେଇଛି 6 ଏକକ, ଇକ୍ୱାଲ୍ ଟୁ 6। ଏଥିରେ ଆମେ ମୂଲ୍ୟ ଗୁଡ଼ାକୁ ସବୁଥିରେ ପକାଇବା ଆଉ ଏକ୍ସର ଭାଲ୍ୟୁକୁ ବାହାର କରିଦେବା। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 3 ଡିଭାଇଡ଼େଡ଼ ବାଇ 2। ଏଇଟା ପିଲାମାନେ ଟିକେ ଏଇଟା ଭୁଲ ଅଛି, ଏଇଟା ବି ହେବ ସେଇ 3 ବାଇ 2। ଠିକ୍ ଅଛି। ତ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ -1 3 ହୁଏ, ତେବେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ ହେବ? ତ ଫର୍ମୁଲା ଆପଣମାନେ ଜାଣିଛନ୍ତି। ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ତା ସହିତ ୱାଇର ସ୍ଥାନାଙ୍କ ପଚାରିଛି। ୱାଇର ସ୍ଥାନାଙ୍କ କ'ଣ? y1 plus y2 by 2 equal to 3 by 2। ୟାକୁ ତାପରେ ସଲ୍ଭ କରିବା, ୟାର ଭାଲ୍ୟୁ ପଳେଇ ଆସିବ କେତେ? Option number B, 0 is the right answer. ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। ତିନୋଟି ବିନ୍ଦୁ ପି, କ୍ୟୁ ଓ ଆର୍ ସ୍ଥାନାଙ୍କ ଯଥାକ୍ରମେ -2 1, 2 -3, 4 -4 ହେଲେ ପି କ୍ୟୁ ଆର୍ର ଭରକେନ୍ଦ୍ରର ସ୍ଥାନାଙ୍କ କେତେ? ତ ଭରକେନ୍ଦ୍ର ଆମେ ଭଲ ଭାବରେ ଜାଣିଛେ, ଜି ଇକ୍ୱାଲ୍ ଟୁ କେତେ? x1 plus x2 plus x3 by 3 comma y1 plus y2 plus y3 by 3। ସବୁଥିରେ ଜାଗାରେ ମୂଲ୍ୟ ଗୁଡ଼ାକୁ ପକାଇଦେବା। ତ ମୂଲ୍ୟ ପକାଇ ସାରିଲା ପରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଏ, 4 by 3 ଆଉ -2 ତ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ବୀଜଗଣିତ ବିଷୟରେ ଡିସ୍କସନ୍ କରାଇଲି। ଦେଖନ୍ତୁ ପିଲାମାନେ, ଡାଇରେକ୍ଟଲି ଏଇ କୋଶ୍ଚିନ୍ ନ ଆସିଲେ ବି ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏସବୁ କୋଶ୍ଚିନ୍କୁ ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଆପଣମାନେ ନିଶ୍ଚିନ୍ତ ବୀଜଗଣିତରେ 25ରୁ 25 ରଖିପାରିବେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଜ୍ୟାମିତି ବିଷୟରେ ଡିସ୍କସନ୍ କରାଇବି।